ନିବେଦୟାମି। ଓଁ ନମସ୍ତେ ପଞ୍ଚଦଶ୍ୟାं ସରସ୍ୱତୀ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न।
ରାଉରକେଲା ସହରରେ ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେଉଛି। ସମସ୍ତ ପୂଜା ମଣ୍ଡପରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଠାକୁରଙ୍କ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ 25 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ରାଉରକେଲା ମହାନଗର ନିଗମର କମିଶନର ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ଗସ୍ତ କରୁଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆମ ସହିତ ମହାନଗର ନିଗମର କମିଶନର ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ସାର୍, କ'ଣ କହିବେ, ରାଉରକେଲା ସହର ତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଏଥରକ ଶାରଦୀୟ ଦୁର୍ଗାପୂଜା ପାଇଁ ରାଉରକେଲାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଇଭେନ୍ ଅଲରେଡ଼ି ଶାନ୍ତି କମିଟି ମିଟିଂ ବି କରାଯାଇଛି। ତା ସହିତ 25 ପ୍ଲାଟୁନ୍ ଫୋର୍ସ ସହିତ ଯେଉଁ 107ଟା ପୂଜା ପେଣ୍ଡାଲରେ ଦୁର୍ଗାପୂଜା ଚାଲିଛି, ଆମେ ନିଜେ ବି ସବୁ ପେଣ୍ଡାଲ ବୁଲିକି ଦେଖୁଛୁ। କୌଣସି ବି ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ପୁରା ଶାରଦୀୟ ଦୁର୍ଗାପୂଜା ପାଳନ କରୁଛନ୍ତି। ଆଉ ତା ସହିତ ସହର ପୁରା ଉତ୍ସବ ମୁଖର ହେଇଯାଇଛି। ଆଉ ଏଥର ଯେହେତୁ ରାଉରକେଲାରେ ହକି ୱାର୍ଲଡ଼ କପ୍ ହେବ, ତ ସେଥିପାଇଁ ବହୁତ ପୂଜା ପେଣ୍ଡାଲ୍ସରେ ହକି ଥିମ୍ଡ ଟ୍ୟାବ୍ଲୋ ଝାଙ୍କିଆ ବି ହେଇଛି। ତ ସେ ଭାବରେ ସବୁ ଜାଗାରେ ଏଥରକ ଦୁର୍ଗା ପୂଜା ରାଉରକେଲାରେ ପୁରା ଆନନ୍ଦ ମୁଖରିତ ହୋଇ, କାହିଁକି ବହୁତ 2 ବର୍ଷ ପରେ ଯେହେତୁ ପାଳନ ହେଉଛି, ଶାନ୍ତି ଶୃଙ୍ଖଳା ସହିତ ଏବଂ ଆନନ୍ଦିତ ଭାବରେ ଲୋକମାନେ ପାଳନ କରୁଛନ୍ତି।
ସାର୍, ଭସାଣି ପାଇଁ କ'ଣ ବ୍ୟବସ୍ଥା ରହିଛି?
ଭସାଣି ପାଇଁ ଆମର ଯେଉଁ ଦୁଇଟା ଜାଗାରେ ଭସାଣି ହେବ, ଗୋଟେ ବନ୍ଦାମୁଣ୍ଡାରେ ଆଉ ମେଜରିଟି ଭସାଣି ଯେଉଁଟା ବାଲୁଘାଟରେ ହେବ, ସେଠି ଆରେଞ୍ଜମେଣ୍ଟସ୍ ହେଇଯାଇଛି। ଯେଉଁ ଇମର୍ସନ୍ ପଣ୍ଡ NGT guidelines ପରେ ସେ ଇମର୍ସନ୍ ପଣ୍ଡ ବି ସେଠି ହେଇଯାଇଛି। ଆଉ ଯେଉଁମାନେ ବଙ୍ଗୀୟ ପରମ୍ପରାରେ ଯେଉଁମାନେ ପୂଜା କରୁଛନ୍ତି, ସେମାନଙ୍କର ଯେହେତୁ ଦଶମୀ ଦିନ ଭସାଣି ହେବ, ତା ପାଇଁ ବି କରେସ୍ପଣ୍ଡିଂ ଆରେଞ୍ଜମେଣ୍ଟସ୍ ହେଇଯାଇଛି। ତ ଆମେ ଆଶା କରୁଛୁ ଭସାଣି ବି ପୁରା ଜାକଜମକ ସହିତ ମେଲଣ ପଡ଼ିଆରେ ମେଲଣ ହେଲା ପରେ ପୁରା ଜାକଜମକ ସହିତ ଭସାଣି ବି ଶାନ୍ତି ଶୃଙ୍ଖଳା ସହିତ ପାଳିତ ହେବ।
କେତେ ତାରିଖ ସାର୍ ଭସାଣି ପାଇଁ?
ଭସାଣି ପାଇଁ ଯେଉଁମାନେ ବେଙ୍ଗଲ ଟ୍ରାଡିସନ୍ ଅନୁସାରେ କରୁଛନ୍ତି, ସେମାନେ ଦଶମୀ ଦିନ ଭସାଣି କରିବେ। ବାକି ଯେଉଁମାନେ ଅଛନ୍ତି ସେମାନେ ଏକାଦଶୀର ପରଦିନ, କାରଣ ଏକାଦଶୀ ଗୁରୁବାର ପଡ଼ୁଥିବାରୁ ତା ପରଦିନ ଭସାଣି ହେବ। Thank you.
Rourkela ସହରରେ ଶାନ୍ତି ଶୃଙ୍ଖଳାର ସହିତ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି, ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଆସନ୍ତା 7 ତାରିଖ ଦିନ ଭସାଣି ଉତ୍ସବ ଆୟୋଜିତ ହେବ। ମେଲଣ ପଡ଼ିଆ, ସେକ୍ଟର 13 ମେଲଣ ପଡ଼ିଆରେ ମେଢ଼ ଯିବ ଏବଂ ସେଠୁ ଶୋଭାଯାତ୍ରାରେ ଯାଇକି ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି ସେଠାରେ ବିସର୍ଜନ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।